Hello everyone, good afternoon. ଆଜି ଆମ ପଡ଼ୋଶୀ ଘରେ ଗୋଟେ କୁନି ଝିଅର ବାର୍ଥଡେ ଅଛି। ସେ ଆମକୁ ଇନଭାଇଟ୍ କରିଛନ୍ତି। ଯେହେତୁ ଆମେ ନିକିର ମୋର ତା ବାପାର ଯିବୁ, ବର୍ତ୍ତମାନ ବାହାରୁଛୁ, ବାହାରିନୁ। ମୁଁ ଏଇଠି ଶାଢ଼ୀ ସବୁ ଥୋଇଛି, କେଉଁଟା ପିନ୍ଧିବି ନିକି ଚଏସ୍ କରିବ, ତାପରେ ମୋତେ କହିବ ପିନ୍ଧିବି। ବର୍ତ୍ତମାନ ନିକି ବାହାରୁଛି, ତା ବାପା ବି ବାହାରୁଛନ୍ତି। ମୁଁ ଏଇଠି ଶାଢ଼ୀ ସବୁ ବାହାର କରି ରଖିଛି, ପିନ୍ଧିମି। ରଖିଦେ। ଦେଖନ୍ତୁ, ନିକି ସେଠି ବାହାରି ସାରିଲାନି, ମେକଅପ୍ ନେଉଛି। ତାପରେ ସେ ନିଜେ ବାହାରି ସାରିଲେ ମୋତେ ସେ ମେକଅପ୍ କରିଦେବ, କାହିଁକି ନା ସେ ମୋତେ ଭଲ କି ମେକଅପ୍ କରେ। ଏବେ ତା ନିଜର ମେକଅପ୍ ଚାଲିଛି। ଦେଖି ନିକି, ତୋର କେତେ ସରିଲାନି? ସରିଲାନି ଟି? ହଁ, ବାସ୍, ଶୀଘ୍ର ଶୀଘ୍ର ବାହାରା, ତାପରେ ମୋତେ କରିଦେବୁ ହେଲା। ଟାଇମ୍ ହେଇଗଲାନି, 2ଟା ବେଳେ ଯିବାକୁ କହିଛନ୍ତି ତ ଟାଇମ୍ ବି ହେଇଗଲାନି। ତ ବାପା ବାହାରି ସାରିଲେନି, ଶୀଘ୍ର ବାହାରା, ବୁଝିଲୁ? ମୁଁ ଏଠି ଶାଢ଼ୀ ସବୁ ବାହାର କରି ରଖିଛି, ତୁ କହିବୁ କେଉଁଟା, ତାପରେ ମୁଁ ପିନ୍ଧିବି। ଆମେ ରେଡ଼ି ହେଇଗଲୁ, ଚାଲ ନିକି ଆସେ, ମୁଁ ଯାଏ। ଦବା ଝିଅକୁ ଭଲ ଲାଗିବ ନୁହଁ? ଦେଖିଲୁ, ଭଲ କି ଦେଖା ଟିକେ ଦେଖା। ତାକୁ ଭଲ କି ଫିଟିଂ କରିଦେବା। ଜଲ୍ଦି ଖା, ଚାମଚରେ ଖା। ଖା।
ଫଟୋସପରେ ଇଏ କରିକି ପଠେଇଛନ୍ତି।